ଉମରକୋଟ ଥାନା ଅନ୍ତର୍ଗତ ମୁର୍ତୁମା ପଞ୍ଚାୟତର ଦୁଇଟି ଗ୍ରାମ ଖଡ଼କା ଏବଂ ମୁର୍ତୁମା ଦୁଇ ଗାଁ ମଧ୍ୟରେ ପାରିବାରିକ ଏବଂ ସାମାଜିକ ସମ୍ପର୍କ ମଧ୍ୟ ଅଛି। କିନ୍ତୁ ଦୁଇ ଗାଁର ଲୋକେ ବର୍ତ୍ତମାନ ପରସ୍ପରର ରକ୍ତମୁଖା। କାରଣ କେବଳ ପ୍ରଶାସନ। 2020 ଅକ୍ଟୋବର ମାସରେ ସେଠାରେ 144 ଧାରା ପ୍ରଶାସନ ତରଫରୁ ଲାଗୁ କରାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ କିପରି ହେଉଛି ଜାଣିବାକୁ ପ୍ରଶାସନର ବେଳ ନାହିଁ। ସେଠାରେ 144 ଲାଗୁ ହେଲା ପରେ ବି ଖଡ଼କା ଗ୍ରାମବାସୀ ସେଠାରୁ ଚାଷ କରି ନେଉଛନ୍ତି। ପ୍ରଶାସନର ଏଭଳି ଅବହେଳା ଦେଖି ମୁର୍ତୁମା ଗ୍ରାମବାସୀମାନେ ସଂଘବଦ୍ଧ ହୋଇ ମକା ଫସଲରେ ଅତର୍କିତ ଆକ୍ରମଣ କରି ଏକର ଏକର ମକା ଗଛ ନଷ୍ଟ କରିଥିଲେ ବୋଲି ମୁର୍ତୁମାର କିଛି ଗ୍ରାମବାସୀ କହୁଥିଲେ। ବର୍ତ୍ତମାନ ଲୋକେ ଆସି ଉମରକୋଟ ଥାନା ତଥା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। କେବେ ପୁଣି ସେଠାରେ ଶାନ୍ତି ଫେରିବ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁର୍ତୁମା ଏଇଟା।
ହଁ, ମୁର୍ତୁମା BSS committee ସଭାପତି ରହୁଛି।
ତମର କାଲିର ଏଇ ଝମେଲାରେ କ'ଣ ଅସୁବିଧା ହେଲା?
ଖାଲି ଜମଲା ବୋଲେ ସେ ଜାଗାରେ ଖଡ଼ଖା ଆମ ମୁର୍ତୁମା ଦୁଇ ଗାଁର ଗଣ୍ଡଗୋଳରେ ଆମର ତହସିଲଦାର ସାର୍ ସେଇଠି 144 ଧାରା ଲଗାଇଥିଲା।
କେବେ ଲଗେଇଥିଲେ?
2020ରେ ଅକ୍ଟୋବର ମାସରେ।
ହଁ, ତାପରେ?
ତାପରେ ସେ ଖଡ଼କାବାଲା ସେଇଠି ଜବରଦସ୍ତି ମକା ଚାଷ କଲେ। ତୁରନ୍ତ ଆଉ ଆମ ପ୍ରଶାସନକୁ ଜଣାଇଲୁ, ତହସିଲଦାରକୁ। ଠିକ୍ ଅଛି, ମୁଇଁ ପୋଲିସ ବାଲା ଫଟାଉଛି ବୋଲି କହୁଥିଲେ। ତାପରେ ସେ ଖଡ଼କା ବାଲା କିଛି ଏ ପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି।
ତମର ନାଁ କି ନା ଆଉ?
ପରଶୁରାମ ବୋଥ୍ରା ଆଜ୍ଞା।
ଜମିକୁ ତମେ କେତେ ବର୍ଷ ହେଲା ଚାଷ କରୁଥିଲ?
ଜମି ଡ୍ୟାମ୍ ସିଆଡ଼େ ଆରମ୍ଭ ହେବାକୁ ତୁ ଇଆଡ଼େ ଆସିଲୁନି। ଆସିକରି ବସବାସ କଲୁ, ବାପା ମା ଗଲେ, ସେତେବେଳେ କିଛି ହେଲା ନାହିଁ।
ତମର ନାଁ କାଇଁ ନା ବାବୁ?
କୁର୍ଷ ବତ୍ରା।
କେତେ ବର୍ଷ ହେଲା ଏଇଠି ଚାଷ କରୁଛ ତମେ?
ଆମେ 60 ବର୍ଷ ତ ଚାଷ କରୁଛୁ ଆଜ୍ଞା।
ଆଚ୍ଛା, ହେଲେ ଏଇ ଜମି ତମର ଯୋଉ ଝଗଡ଼ା ହେଲା, ଆର ଉପରେ ତହସିଲଦାର କି କଲେକ୍ଟର କିଛି କହିଛନ୍ତି କି?
ଏଇ କିଛି କହୁନାହାନ୍ତି।
ସାନଖଡ଼କା।
ପଞ୍ଚାୟତ ତମର?
ମୁର୍ତୁମା।
କ'ଣ ଅସୁବିଧା ହେଲା କାଲି ତମର?
କାଲି ଆଜ୍ଞା ଆମର ସେ ଖଡ଼କା ଗାଁରେ ଆସିକରି ମୁର୍ତୁମା ବାଲା ଆମର ସେ ଚାଷକୁ ବହୁତ ନଷ୍ଟ କରିଦେଇଛନ୍ତି। ତ ଆମର ଚାଷକୁ ବହୁତ କଷ୍ଟ କରି ଯତ୍ନ କରି ଆଜ୍ଞା ଆମେ ଚାଷକୁ ଉଠାଇଥିଲୁ। ମକା ହେଉଥିଲା, 3ରୁ 4 ଫୁଟ ଲମ୍ବା ହେଉଥିଲା। ସେତିକି ବେଳେ ସେମାନେ ତାଙ୍କର ଗାଁର ଲୋକ ଆସିକରି।